ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଏହି ସିମ୍ ଗୁଡ଼ିକର ମୋବାଇଲ ରିଚାର୍ଜ ଆଶା କରାଯାଉଛି କି 20% ପର୍ଯ୍ୟନ୍ତ ତା'ର ଯେଉଁ ଆପଣମାନେ ବର୍ତ୍ତମାନ ଯେତିକି ଦାମରେ ତାକୁ ରିଚାର୍ଜ ମାନେ କରୁଛନ୍ତି, ତ 20% ଆହୁରି ବା 20% ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଛି। ତ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିସାରିଲାଣି। ତ କେଉଁ କେଉଁ ସିମ୍ର ବର୍ତ୍ତମାନ ରିଚାର୍ଜ 20% ମାନେ ଆଗକୁ ବୃଦ୍ଧି ହେବ, ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆମେ ଜାଣିବା। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି କି କେଉଁ କେଉଁ ସିମ୍ର ବର୍ତ୍ତମାନ ଆପଣମାନଙ୍କର 20% ଆଗକୁ ଯାହାକି ନୂଆ ବର୍ଷ ଆସୁଛି, 20% ଆପଣମାନଙ୍କର ରିଚାର୍ଜ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ତ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ ସେ କ'ଣ କହୁଛି ନା, ଭାରତର ପ୍ରମୁଖ ଟେଲିକମ୍ କମ୍ପାନୀ ଗୁଡ଼ିକ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ ଆସନ୍ତା ବର୍ଷ ପ୍ରିପେଡ଼୍ ଏବଂ ପୋଷ୍ଟପେଡ଼୍ ଉଭୟ ପ୍ଲାନ୍ର ମୂଲ୍ୟ 20% ପର୍ଯ୍ୟନ୍ତ ବୃଦ୍ଧି କରିବେ ବୋଲି ଚର୍ଚ୍ଚା ହେଉଛି। ତ ଏହା ନିୟମିତ ଟାରିଫ ସଂଶୋଧନର ଏକ ଅଂଶ ଏବଂ ଏହା ଟେଲିକମ୍ ଶିଳ୍ପର ରାଜସ୍ୱ ବୃଦ୍ଧି କରିବ ବୋଲି ମଧ୍ୟ ଆଶା କରାଯାଉଛି। ତ ଆପଣମାନେ ଜାଣିପାରିଲେ, ଗୋଟିଏ ରହୁଛି ଆପଣମାନଙ୍କର ଜିଓ, ରିଲାଏନ୍ସ ଏବଂ ଆପଣମାନଙ୍କର ଭାରତୀ ଏୟାରଟେଲ୍ ରହୁଛି, ଭୋଡ଼ାଫୋନ୍ ଆଇଡ଼ିଆ ରହୁଛି। ତ ଇଏ କ'ଣ ନା ପ୍ରିପେଡ଼୍ ଏବଂ ପୋଷ୍ଟପେଡ଼୍ର ଉଭୟ ପ୍ଲାନ୍ ଯାହାକି ରହିଛି, 20% ଆପଣମାନଙ୍କର ବୃଦ୍ଧି କରାଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ଆସିଛି, ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ ଆପଣମାନେ ଏଇ ଜାଗାରେ, କେଉଁ ଜାଗାରେ, ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି, ଦେଖନ୍ତୁ କ'ଣ ସେ କହୁଛି। ତ ସେ କହୁଛି କି ମର୍ଗାନ ଷ୍ଟାନଲି ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଟେଲିକମ୍ କମ୍ପାନୀ ଗୁଡ଼ିକ 2026 ମସିହାରେ ପ୍ରିପେଡ଼୍ ଏବଂ ପୋଷ୍ଟପେଡ଼୍ 4G, 5G ଉଭୟ ପ୍ଲାନ୍ରେ 16ରୁ 20% ଶୁଳ୍କ ବୃଦ୍ଧି ମଧ୍ୟ କରିପାରିବେ। ଏହା 2027 ଆର୍ଥିକ ବର୍ଷରେ କମ୍ପାନୀ ଗୁଡ଼ିକର ରାଜସ୍ୱ ବୃଦ୍ଧି କରିବ ବୋଲି ଆଶା ମଧ୍ୟ କରାଯାଉଛି। ତ ଏହା ସହିତ ପ୍ରତି ଗ୍ରାହକଙ୍କ ହାରାହାରି ରାଜସ୍ୱ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ସେମାନଙ୍କର ରାଜସ୍ୱ ବୃଦ୍ଧି କରିବା ପାଇଁ କମ୍ପାନୀ ଗୁଡ଼ିକ ଶସ୍ତା ଯୋଜନା ଗୁଡ଼ିକୁ ହଟାଇ ମହଙ୍ଗା ଯୋଜନାରେ OTT ଭଳି ସୁବିଧା ଯୋଡ଼ୁଛନ୍ତି ବୋଲି ସେ ଜଣାଉଛି। ତ ଏହା ଗ୍ରାହକମାନଙ୍କୁ ଅଧିକ ମହଙ୍ଗା ଯୋଜନା ବାଛିବାକୁ ମଧ୍ୟ ବାଧ୍ୟ କରିବ, ଯାହା ସେମାନଙ୍କ ପକେଟକୁ ମଧ୍ୟ ପ୍ରଭାବିତ କରିବ ବୋଲି ସେ ଜଣାଉଛି। ଆଜ୍ଞା, ଆପଣମାନେ ଜାଣିପାରିଲେ? ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ଆସୁଛି। ତ ଦେଖନ୍ତୁ, ଏ ଜାଗାରେ ତ କୁହାଯାଉଛି ଯେ ଏହି ଶୁଳ୍କ ବୃଦ୍ଧିରୁ ଟେଲିକମ୍ କମ୍ପାନୀ ଏୟାରଟେଲ୍ ସବୁଠାରୁ ଅଧିକ ଲାଭବାନ ହେବ। ତ ମର୍ଗାନ ଷ୍ଟାନଲି ଏହାର ରିପୋର୍ଟରେ କହିଛନ୍ତି ଯେ ଯେତେବେଳେ ପୂର୍ବରୁ ଶୁଳ୍କ ବୃଦ୍ଧି କରାଯାଇଥିଲା, ତ ଭାରତୀ ଏୟାରଟେଲ୍ ଅନେକ ଦୁର୍ବଳ କମ୍ପାନୀ ତୁଳନାରେ ନିବେଦିତା ବୃଦ୍ଧିରୁ ଲାଭ ପାଇଥିବା କମ୍ପାନୀ ଗୁଡ଼ିକ ମଧ୍ୟରେ ଥିଲା। ତ ଏୟାରଟେଲ୍, ରିଲାଏନ୍ସ ଜିଓ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ ସହିତ ମିଶି ସାମ୍ପ୍ରତିକ ବର୍ଷଗୁଡ଼ିକରେ ପ୍ରିପେଡ଼୍ ମୂଲ୍ୟ ତିନିଥର ମଧ୍ୟ ବୃଦ୍ଧି କରିଛି ବୋଲି ସେ ଜଣାଉଛି। ହେଲା, ତ ଏମିତି କିଛି ସୂଚନା ବର୍ତ୍ତମାନ ଏ ଯେଉଁ ଆମର ରହିଲା, ରିଲାଏନ୍ସ ରହିଲା, ଜିଓ ରହିଲା, ଭାରତୀ ଏୟାରଟେଲ୍ ରହିଲା, ଆଉ ଭୋଡ଼ାଫୋନ୍ ରହିଲା, ଆଇଡ଼ିଆ ରହିଲା, ଆଇଡ଼ିଆ ସିମ୍ ଆପଣ ଆମର ରହିଲା। ତ ଏସବୁ ଜିନିଷ ଆପଣମାନଙ୍କର ଯାହାକି ରହୁଛି କେତେ ନା 16ରୁ 20% ମଧ୍ୟ ଶୁଳ୍କ ବୃଦ୍ଧି କରିପାରିବେ, ଯାହାକି 2000 ମାନେ 26 ମସିହାରୁ କିଏ ନା ମର୍ଗାନ ଷ୍ଟାନଲି ତାଙ୍କ ରିପୋର୍ଟରେ ମଧ୍ୟ ଏଇ ଜିନିଷ କହିଛନ୍ତି କି ଟେଲିକମ୍ କମ୍ପାନୀ ଗୁଡ଼ିକ ହେଲା 5G ଯେମିତିକି ହେଲା ଏବଂ 4G ହେଲା, ଏସବୁ ଜିନିଷରେ 16ରୁ 20% ମଧ୍ୟ ବୃଦ୍ଧି କରିପାରିବେ ବୋଲି ସେ କହିଛନ୍ତି। ଆଉ 2027 ମସିହାରେ ଆଜ୍ଞା ଆର୍ଥିକ ବର୍ଷରେ କମ୍ପାନୀ ଗୁଡ଼ିକର ରାଜସ୍ୱ ବୃଦ୍ଧି କରିବ ବୋଲି ଏସବୁ ଜିନିଷ ମଧ୍ୟ ଆଶା କରାଯାଉଛି ବୋଲି ଏ ସୂଚନା ହିସାବରେ ମଧ୍ୟ ଜଣାଇ ଦିଆଯାଉଛି। ହେଲା ନା, ମଧ୍ୟ କ'ଣ ପାଇଁ ନା ଏହା ଗ୍ରାହକମାନଙ୍କୁ ଅଧିକ ମହଙ୍ଗା ଯୋଜନା ମଧ୍ୟ ବାଛିବାକୁ ସେ ବାଧ୍ୟ କରିବ ବୋଲି ସେ କହୁଛି, ଯାହା ସେମାନଙ୍କର ପକେଟକୁ ମଧ୍ୟ ପ୍ରଭାବିତ କରିବ ବୋଲି ସେ କହୁଛି। ଏତିକି ଆପଣମାନଙ୍କର ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା କି ସିମ୍ ଗୁଡ଼ିକୁ ନେଇକି।
ତ ଭିଡ଼ିଓଟି ଯଦି ଆଜ୍ଞା ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।